ପ୍ରବଳ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାରେ ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ଭୁବନେଶ୍ୱର, କଟକ ସହରକୁ ସତର୍କତା, ଘରୁ ନ ବାହାରିବାକୁ ପାଣିପାଗ ବିଭାଗର ପରାମର୍ଶ। ଭୁବନେଶ୍ୱରରେ 71 ମିଲିମିଟର ବର୍ଷା ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି, ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କୁ ସରକାର ଦେବେ ଜମିପଟ୍ଟା। ଜିଲ୍ଲା ଗସ୍ତ ସମୟରେ ଜମିଜମା ସମ୍ପର୍କିତ ଅଭିଯୋଗ ପାଇଥିଲେ 5ଟି ସଚିବ। 1749 ପରିବାରକୁ 3231 ଏକର ଜମି ଉପରେ ଦିଆଯିବ ଅଧିକାର। ପ୍ରଶ୍ନପତ୍ର ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ high court. Junior engineer civil ନିଯୁକ୍ତି ସ୍କାମ୍ର ହେବ ତଦନ୍ତ। ଡିଆଇଜି ପାହ୍ୟାର ଉଚ୍ଚପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିବ ତନାଘନା। ପୁରୀ ପେଣ୍ଠକଟା ପେଟ୍ରୋଲ ପମ୍ପ ନିକଟରେ ବୋମା ବିସ୍ଫୋରଣ। ମାଛଧରା ଡଙ୍ଗାରେ ଫୁଟିଲା ବୋମା। ବୁଲା କୁକୁର ଶୁଙ୍ଘୁଥିବା ବେଳେ ବିସ୍ଫୋରଣ। ଏଣେ ତେଣେ ଛିଟିକି ଗଲା ଡଙ୍ଗା, କୁକୁର ମୃତ। କେହି ଦୁର୍ବୃତ୍ତ ବୋମା ଲୁଚାଇ ରଖିଥିବା ସନ୍ଦେହ। ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର। କେଉଁଠି ଖୋଲା ଆକାଶ ତଳେ ତ ଆଉ କେଉଁଠି ଘର ବାରଣ୍ଡାରେ ଚାଲିଛି ପାଠପଢ଼ା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର 20ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ଘର। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଲୋକଙ୍କର ଦାବି। ପାଟଣାରେ ହାତୀ ଉପଦ୍ରବ। ସାହାରାପଡ଼ା ବ୍ଲକ ମାଟିଆଗୁନି ହାଇସ୍କୁଲରେ ପଶିଲା ହାତୀ। ସ୍କୁଲ ବାରଣ୍ଡାରେ ଶୋଇଥିବା ବେଳେ ଖଟରୁ ଟାଣି ଆଣି କଲା ଆକ୍ରମଣ। ଅଳ୍ପକେ ବର୍ତ୍ତିଗଲେ ରାତ୍ର ଜଗୁଆଳି। ସିସିଟିଭିରେ ହାତୀ ଆକ୍ରମଣର ଦୃଶ୍ୟ କଏଦ।